ସମସ୍ତେ କୁହନ୍ତି ଆମର ବୟସ୍କ ଲୋକମାନେ ଯେ ଆଜି ପୃଥିବୀ ରଜସ୍ୱଳା ହେଇଛି, ଯାହାଫଳରେ କିନା ଏଠି କାମଦାମ କିଛି ହେବନି, କେବଳ ତାସ ଖେଳ ହୁଏ, ପଶା ଖେଳ ହୁଏ, ଆପଣଙ୍କ ଲୁଡ଼ୁ ଖେଳ ହୁଏ, କବାଡ଼ି ହୁଏ, ବାଗୁଡ଼ି ଖେଳ ହୁଏ। ଆପଣଙ୍କର ସେଇଗୁଡ଼ାକ ଆମେ ଦେଖିଲୁ ଆସ୍ତେ ଆସ୍ତେ କମି କମି ଯାଉଛି, ଯାହାଫଳରେ କିନା ଆମେ ସବୁ ଚିନ୍ତା କଲୁ ଏଠି ଯେ ଆମର ଏ ଯେଉଁ ପରମ୍ପରା ବୁଡ଼ିଯିବାକୁ ଡୁବିଯିବାକୁ ବସିଛି, ଆମେ ଏକୁ କେମିତି ଜୀବିତ ରଖିବା। ସେଥିପାଇଁ ଆମେ ଗୋଟେ ଆୟୋଜନ କଲୁ, ଯେଉଁ ଆୟୋଜନ ଆମ ଗାଁର ପିଲାମାନେ ଆଜି କି 4-5 ବର୍ଷ ହେଲା କରିଚାଲିଛନ୍ତି। ପିଲାମାନେ ଏଠି ପୁଞ୍ଚି ଖେଳିଲେ, ଆପଣଙ୍କର ଦୋଳି ଖେଳିଲେ, ଆପଣଙ୍କର ଗୀତ ଗାଇଲେ, ନାଚିଲେ, ଏଇସବୁ କଲେ। ଆଉ
କରୋନା ପାଇଁ କିଛି ବି ହେଇନଥିଲା। ଏ ବର୍ଷ ଭାଇମାନେ ଦୋଳି ଲଗେଇଛନ୍ତି, ସବୁ ପ୍ରକାର ଖେଳ ପ୍ରତିଯୋଗିତା ବି ହେଉଛି, ବହୁତ ଖୁସି ଲାଗୁଛି। ଦୋଳି ବି ଭଲସେ ଲାଗିଛି, ଭଲ ଫୁଲ ଫୁଲ ସଜା ହେଇଛି, ବହୁତ ଖୁସି ଲାଗୁଛି। ଆମେମାନେ ପିଠା ଖାଉଛୁ, ପାନ ଖାଉଛୁ, ଆସିକି ଦୋଳିରେ ଝୁଲୁଛୁ, ଖେଳ ବି ଖେଳୁଛୁ, ଡ୍ୟାନ୍ସ ପ୍ରତିଯୋଗିତା ବି ହେଉଛି, ମ୍ୟୁଜିକ୍ ଚେୟାର ବି ହେଉଛି, ସବୁ କିଛି ଖେଳ ହେଉଛି, ବହୁତ ଖୁସି ଲାଗୁଛି। ସକାଳୁ ଉଠୁ ଆମେ, ଗାଧଉ, ସଜ ହଉ, ଖାଉ, ପିଉ, ବୁଲୁ। ଝିଅମାନେ କିଛି ବି କାମ କରନ୍ତିନି ରଜରେ। ଝିଅମାନଙ୍କର କାମ ହେଉଛି ଖାଇବା, ପିଇବା ଆଉ ବୁଲିବା। ପାନ ଖାଇବେ, ଦୋଳି ଖେଳିବେ, ବୁଲିବେ।
ରଜ କାଲି ବର୍ଷା ପାଇଁ ଟିକେ ବନ୍ଦ ହେଇଥିଲା। ବହୁତ ଆମେ ମଜାମସ୍ତି କରୁଛୁ। ମ୍ୟୁଜିକ୍ ଚେୟାର ଖେଳ ହେଲା, ପୁଚି ଖେଳ ହେଲା। ଆମ ଭାଇ ଭଉଣୀ ଭାଇମାନେ ଆମର ଏଠି ଦୋଳିର ବ୍ୟବସ୍ଥା ରଖିଛନ୍ତି।